ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ମୁଁ ନୂଆ ଚଟପଟା ଆଇଟମ୍ ରେସିପି ଆପଣଙ୍କୁ ଦେଖେଇବି। ଆଇଟମ୍ ନାଁ ହେଲା ସିମଲା ଲଙ୍କାରେ ଚପ୍ କରିବା। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଲଙ୍କାକୁ ପ୍ରଥମେ ଆପଣମାନେ ଧୋଇଦେବେ, ତାପରେ ତାକୁ ମଝିରୁ ଏମିତି ଫାଳ କରିଦେବେ। ତା ଦେହରୁ କିଛି ଯେଉଁ ମଞ୍ଜି ଥବ ତାକୁ କାଢ଼ି ନେବେ, ନହେଲେ ଟେଷ୍ଟ ପୁରା ଅବାଗିଆ କରିଦେବ। କାଢ଼ିଦେବେ ଭଲସେ ପୁରା କାଟିକି। ତା ଦେହରେ କିଛି ଆଡ଼୍ କରିଦେବେ ଲଙ୍କା ପାଉଡର। ତାପରେ ଆଡ଼୍ କରିଦେବେ ସ୍ୱାଦ ଅନୁସାରେ ଲୁଣ। ଲଙ୍କା ପାଉଡର, ଲୁଣ ପଡ଼ିସାରିଲା ପରେ ତାକୁ ଏକାଠି କରି ଭଲସେ ପୁରା ମିଶାଇ ଦେବେ। ସିମଲା ଲଙ୍କା ଛାଣିବା ପାଇଁ ମୁଁ କିଛି ନେଇଯାଇଛି ବେସନ। ତାପରେ ଆଡ଼୍ କରିଦେବେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କଳା ଜିରା କିଛି ଆଡ଼୍ କରିଦେବେ, ଏଇଟା ଫ୍ଲେଭର ଆଉ ଟେଷ୍ଟ ବି ଲାଗେ। ତାପରେ ଆଡ଼୍ କରିଦେବେ ପାଣିକୁ। ପାଣି ଯେତେବେଳେ ଦେବେ ଅଳ୍ପ ଅଳ୍ପ କରି ଦେଉଥିବେ, ନହେଲେ ବେଶୀ ପାଣି ହେଇଯିବ। ତାକୁ ଭଲସେ ଫେଣ୍ଟି ଦେବେ। ଏଠି ଆପଣମାନେ ବେସନକୁ ପତଳା କିମ୍ବା ମୋଟା ନେଇପାରିବେ। ବହୁତ ଲୋକଙ୍କର ମୋଟା ପସନ୍ଦ, ବହୁତ ଲୋକଙ୍କ ପତଳା, କିନ୍ତୁ ମୋର ଥିଲା ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ। ଦେଖନ୍ତୁ, ମିଡ଼ିୟମ ପୁରା। ଏବେ ତାକୁ ଆସନ୍ତୁ ଛାଣିବା। ତେଲକୁ ଆପଣମାନେ ବେଶୀ ଗରମ କରିବେନି କି ବେଶୀ ଥଣ୍ଡା କରିବେନି। ଥଣ୍ଡା କଲେ ବହୁତ ତେଲ ଭିଡ଼ିବ। ଦେଖନ୍ତୁ, ଏବେ ଅଳ୍ପ ଅଳ୍ପ କରି ଛାଣିଦେବେ। ଲଙ୍କାକୁ ବେସନରେ ଭଲସେ ପୁରା ମିଶାଇ ଦେବେ। ଏବେ ଆମର ସିମଲା ଲଙ୍କା ଚପ୍ ଫାଇନାଲି ହେଇଗଲାଣି। ଦେଖନ୍ତୁ କଲରକୁ, ବେଶୀ କଡ଼ା କରିବେନି। ଏବେ ସାନ ଭାଇଙ୍କି ପଚାରିବା କ'ଣ କେମିତି ଟେଷ୍ଟ ହେଇଛି। ଭାଇ, ଟିକେ କ'ଣ କହିଲେ, କେମିତି ଲାଗୁଛି?
ବୋବାଲ ହେଇଛି।
ଖାଇଯାଅ।